95 ଅନ୍ତର୍ଗତ ପେନ୍ସନଭୋଗୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବରଗଡ଼ ଜିଲ୍ଲା ଶାଖା ପେନ୍ସନଭୋଗୀଙ୍କର EPF 95 ପ୍ରତିବାଦ ସଭା ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା ଶାଖାର ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଭିନ୍ନ ଅନୁଷ୍ଠାନର ପ୍ରାୟ 150 ଜଣ ପେନ୍ସନଭୋଗୀ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି କହିଛନ୍ତି ଯେ ସରକାର ସେମାନଙ୍କ ଅନୁଦାନକୁ ଭୁଲି କେନ୍ଦ୍ର ସରକାର ମାସିକ ସର୍ବନିମ୍ନ 1000 ଟଙ୍କାଠାରୁ 3200 ଟଙ୍କା ପେନ୍ସନ ପ୍ରଦାନ କରୁଛନ୍ତି, ଯାହାକି ଅବସରକାଳୀନ ଜୀବନ ଅତିବାହିତ କରିବା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଏହି ପେନ୍ସନ ବଢ଼ାଇବା ପାଇଁ ବିଗତ ବର୍ଷମାନଙ୍କରେ କେନ୍ଦ୍ର ସରକାରଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପେନ୍ସନ ବଢ଼ାଇବା ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରିବା ଅତ୍ୟନ୍ତ ଦୁଃଖଦାୟକ। ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରିବା ସହିତ କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ସହିତ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନ୍ସନ ପ୍ରଦାନ କରିବାକୁ ସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ଏକ ଦାବିପତ୍ର ଦେଇଛନ୍ତି। ଏହା ଏକ ନ୍ୟାୟପୂର୍ଣ୍ଣ ଦାବି ଓ କେନ୍ଦ୍ର ସରକାର ଶୀଘ୍ର ଏହା ଉପରେ ସକାରାତ୍ମକ ନିଷ୍ପତ୍ତି ନେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ସଂଘର ଉପସଭାପତି ଚନ୍ଦ୍ରଶେଖର କାଳିଆ, ସମ୍ପାଦକ ଶ୍ରୀ ଅଚ୍ୟୁତାନନ୍ଦ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସର୍ବେଶ୍ୱର ରଣାଙ୍କ ସହ ଶତାଧିକ ପେନ୍ସନଭୋଗୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ସମ୍ବଲପୁରୀ ବସ୍ତ୍ରାଳୟ, ସୂତା ମିଲ୍, ରାମନଗର ପାୱାର ମିଲ୍, OSRTC, RCMS, RMC, STCC bank, ସାର factory, ACC cement factory, solvent plant ଏହିସବୁ ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀ ଉପକୃତ ହେବେ ବୋଲି ସଂଘ କହିଛି।
Dibya Kishore Debata, Utkal ACC Retired Employees Association General Secretary.
କାଣା କହିବା, ଆଜି କେନ୍ ଉଦ୍ଦେଶ୍ୟ ନେଇକି ଜିଲ୍ଲାପାଳଙ୍କ
ଆଜି ଏଟାକେ ତ ଆକ୍ଚୁଆଲି ଆନ୍ଦୋଳନ ହିସାବରେ ନାଇଁ ନେଇକରି ସେୟାରିଂ ଅଫ୍ ପ୍ରୋବ୍ଲେମ୍ସ ହିସାବରେ ନିଆଯାଉ। ସରକାରଙ୍କ ଠାରେ ଆମର ଦାବି ହେଲା ଯେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦେବାର, କେୟାର ନେବାର, ତାଙ୍କର ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର ଏବଂ ସମାଜର ଦାୟିତ୍ୱ ଏ। ଇ ବୟସରେ ରିଟାୟାର୍ଡ କଲା ପରେ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ 600 ଟଙ୍କାରୁ 2600 ଟଙ୍କା ଯାଏ ପେନ୍ସନ୍ ଦେବେ, ୱାଇଫ୍ ହଜବେଣ୍ଡ ତାଙ୍କର ଖାଇବାର ପିଇବାର ଛାଡ଼ନ୍ତୁ, ମେଡ଼ିସିନ ପାଇଁ କେମିତି ହିସାବରେ ସେମାନେ ଭରଣ କରିପାରିବେ? ତ ଏଇଟା ତ ଇନଡାଇରେକ୍ଟଲି ଗୋଟେ ପ୍ରକାର ଆମେ କଲଚର ଗୋଟେ ସୃଷ୍ଟି କରିଦେଉଛୁ ଯେ ଗୋଟେ ଅନାଥାଶ୍ରମ କରିଦେଉଛୁ, ଅନାଥ ଅବସ୍ଥାରେ ଏମାନଙ୍କୁ ରଖିଦେବାର ଲାଗି। ତ ମୋର ବିନମ୍ର ନିବେଦନ ମୋଦି ମହାଶୟଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଦାବି ଯେଉଁ 9000 ଟଙ୍କା ମିନିମମ୍ ପାଉଣା, କାରଣ 600 ଟଙ୍କା ବି ଲୋକେ ପାଉଛନ୍ତି ମାସିକ ତାଙ୍କର ପେନ୍ସନ୍ ଆକାରରେ, 600 ଟଙ୍କା ଗୋଟେ ଲେବରଟେ ପାଉଛି ଡେଲି ୱେଜେସ୍ ଇଏରେ। କସ୍ମିନ୍ କାଳେ ଏଇଟା ସମ୍ଭବ ନୁହେଁ ଯେ ବୟୋଜ୍ୟେଷ୍ଠ ନାଗରିକମାନେ 1000, 1500, 2000 ଟଙ୍କା ଧରିକି ତାଙ୍କର ପରିବାର, ୱାଇଫ୍ ହଜବେଣ୍ଡର ପରିବାର ପୋଷଣ କରିକିରି ତାଙ୍କର ଚିକିତ୍ସା ଲାଗି ମେଡ଼ିସିନ ହେଡ଼୍ରେ ବ୍ୟୟ କରିପାରିବେ। କାରଣ ଆମର ଯେନ୍ ସମାଜ ଆଉ ଯେନ୍ ସଂସ୍କାର ଅଛି, ଆମର ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ କେୟାର ଦେବାର୍ ଲାଗି ବିନମ୍ର ନିବେଦନ କରୁଛୁ ଦିଲ୍ଲୀ ଦରବାରକୁ ଯେ ମିନିମମ୍ 9000 ଟଙ୍କା ଫିକ୍ସ କରନ୍ତୁ ପେନ୍ସନ୍ ଆକାରରେ। ତାପରେ ବର୍ଦ୍ଧିତ ପେନ୍ସନ୍ ଯାହା ଯାହା ଆବଶ୍ୟକ ଏଇଟା ଦରକାର ତାକୁ ଦିଅନ୍ତୁ, ଦିଅନ୍ତୁ, ଏମାନଙ୍କୁ ସୁରକ୍ଷା ପାଇଁ ଯତ୍ନଶୀଳ ହୁଅନ୍ତୁ ଏବଂ ଚିକିତ୍ସା କାର୍ଡ଼ର ବନ୍ଦୋବସ୍ତ କରନ୍ତୁ। ତେବେ କାରଣ ଏଇମାନେ ହେଉଛନ୍ତି ପରବର୍ତ୍ତୀ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେବାର୍ ଲାଗି, ନୂଆ ଆଲୋକ ଦେବାର୍ ଲାଗି ଏଇ ବୟୋଜ୍ୟେଷ୍ଠ ନାଗରିକମାନେ।
କେତେ ଆପଣ ବୟସ୍କ ନାଗରିକ ଏଥିରେ ସାମିଲ ଅଛନ୍ତି, କାଣା କହିବେ?
ଆମର ତ ବରଗଡ଼ ଇଏରେ କୋଅପରେଟିଭ ବ୍ୟାଙ୍କ, ସମ୍ବଲପୁରୀ ବସ୍ତ୍ରାଳୟ, ACC cement plant, fertilizer plant, ଆମ ସୁଗର ଫ୍ୟାକ୍ଟ୍ରି, ସ୍ପିନିଂ ମିଲ୍, ବିଭିନ୍ନ ଅନୁଷ୍ଠାନ ବହୁତ ମାତ୍ରାରେ ଅଛି। ଏବେ ୟୁନାଇଟେଡ୍ ଫୋରମଟା ଷ୍ଟ୍ରଙ୍ଗ ହେଇଗଲାଣି ଆଉ ସମ୍ଭବତଃ ବିଚାରାଳୟ ବି ଏ ଦିଗରେ ପଜିଟିଭ ମତାମତ ଦେଇସାରିଛି।
ସରକାରକୁ କାଣା ଆପଣ ଦାବି ପ୍ରଥମ କରିବେ?
ସରକାର ପ୍ରଥମ ନିବେଦନ ହେଲା ଯେ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଆପଣ ଯଦି ସମ୍ମାନ ଦେବାକୁ ଚାହୁଁଛନ୍ତି, ଶ୍ରଦ୍ଧା କରିବାକୁ ଚାହୁଁଛନ୍ତି, ତେବେ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ମିନିମମ୍ 9000 ଆପଣ ଫିକ୍ସ କରନ୍ତୁ।
କାଣା ରିକ୍ୱେଷ୍ଟ କରିବେ?
ପରବର୍ତ୍ତୀ କ୍ଷେତ୍ରରେ ଯାହା କିଛି ସଂଶୋଧନ କରିକି ଇଏ କରିବେ, 9000 should be fixed earlier first ଇଏରେ।
ମୋ ନାଁ ଅଚ୍ୟୁତାନନ୍ଦ ମହାପାତ୍ର। ମୁଇଁ ଆମର ବରଗଡ଼ EPS 95 ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛେ।
କ'ଣ କହିବେ, ଆଜି ଆପଣ ବରିଷ୍ଠ ନାଗରିକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଜିଲ୍ଲାପାଳଙ୍କ?
ଆମେମାନେ ନିଜେ EPFରେ ପଇସା ଦେଇକିରି ଆମକୁ ସରକାର 400ରୁ 3000 ଟଙ୍କା ପେନ୍ସନ୍ ଦେଉଛନ୍। ସରକାର ତାଙ୍କର ହାତରୁ କିଛି ନାଇଁ ଦେବାର୍, ସବୁ ଆମେ ଆମର ପଇସାରୁ ଦେଉଛନ୍ ଏବଂ ସେଟା ଅତ୍ୟନ୍ତ କମ୍ ଏ, ଯେନ୍ଥିରେ ଆମେ ଖାବାର୍ ଲାଗି ନାଇଁ ପାଇବାର୍ କି ଔଷଧ କଷା କରବାର୍ ଲାଗି ବି, ଔଷଧ ପତ୍ର କରବାର୍ ଲାଗି ବି ଆମେ ପଇସା ପତ୍ର ନାଇଁ ପାଇବାର୍।
ବହୁତ ତକଲିଫରେ ଚଲୁଛୁଁ, ଆମର ପରିବାର ବହୁତ ଗୁଲଗୁଲା ହେଉଛନ୍। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମକୁ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଏବଂ ତାର ସାଙ୍ଗେ ମହଙ୍ଗା ଭତ୍ତା ସରକାର ଯେନ୍ଟା ଦଉଛନ୍ କେନ୍ଦ୍ର ସରକାର ଏବଂ ତାଙ୍କର ଆୟୁଷ୍ମାନ ଯୋଜନାରେ ଆମକୁ ପକେଇନଉନ୍। ଆମେ ଯେନ୍ 66 ଲକ୍ଷ କି 70 ଲକ୍ଷ କର୍ମଚାରୀ ଅଛୁଁ, ରିଟାୟାର କର୍ମଚାରୀ ଭାରତରେ, ସମସ୍ତଙ୍କର କଥା ବିଚାର କରୁ। ସୁପ୍ରିମକୋର୍ଟ ଡିସିଜନ୍ ଦେଲା ଉତାରୁ, 11ଟା ହାଇକୋର୍ଟରେ ଡିସିଜନ୍ ଆସିଲା ଉତାରୁ ବି ଆମକୁ ପେନ୍ସନ୍କେ ଲଟକେଇଛନ୍, ଯଦ୍ୱାରା କି ଆମେ କିଛି ମରିଗଲେନ ବି ଆମର ଭିତରୁ, ଆଉ ବହୁତ ତକଲିଫରେ ଆମେ ଚଲୁଛୁଁ। ଏଣୁ ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ ବିନୀତ ଅନୁରୋଧ ହେ ଯେ ଆମର କଥା ନିଶ୍ଚୟ ବିଚାର କରିବେ ଆର୍ ଆମକୁ 9000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଏବଂ ଡିଏ ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ସାମିଲ କରୁ।
ତ ଏଥିରେ ଆପଣ କେତେ ଲୋକ ସାମିଲ ଅଛନ୍ତି ଆଉ କେତେ ଲୋକ ଉପକୃତ?
ଆମେ 70 ଲକ୍ଷ ଲୋକ ଅଛୁ ପୁରା ଭାରତରେ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ 6 ଲକ୍ଷ 6000 ଉପରେ ଅଛୁ ଆମେ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଜି 16/11/95, 16/11/95ରୁ ତାମାନେ ପେନ୍ସନ୍ ଲାଗୁ ହେଇଥିଲା, ଆଜି ତାର ବର୍ଷିଏ। ଆମେ ସେଥିର୍ଲାଗି ଆମେ ପ୍ରତିବର୍ଷ ଏନ୍ତା ଦାବିପତ୍ର ଦଉଛୁଁ, ପ୍ରତିବର୍ଷ ପ୍ରତିବାଦ କରୁଛୁଁ, କିନ୍ତୁ ଆମର କଥା ଆଜ ତକ୍ ନାଇଁ ଶୁଣବାର୍, ଯଦ୍ୱାରା କି ଆମେ ବହୁତ ତକଲିଫରେ ଅଛୁଁ। ସେଥିର୍ଲାଗି ଆଜି ଦାବିପତ୍ର ଦଉଛୁଁ।
ତ ଆପଣଙ୍କ ଆଶା ଅଛି ଆପଣ ଦାବି ପୂରଣ?
ନିଶ୍ଚୟ ଆଶା ଅଛି, ପ୍ରଧାନମନ୍ତ୍ରୀ ଆମର କଥା ଶୁଣବେ ଆର୍ ଆମର କଥା ବିଚାର କରିବେ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୁଁ ବିଜୟ କୁମାର ମହାନ୍ତି, ସଭାପତି, ଅଲ୍ ଓଡ଼ିଶା ପେନ୍ସନ୍ ଆସୋସିଏସନ୍, ବରଗଡ଼ ଜିଲ୍ଲାର ଅଛି।
ତ କେଉଁ ଉଦ୍ଦେଶ୍ୟରେ ଆପଣ ଯେ ଜିଲ୍ଲାପାଳଙ୍କ ଅଫିସ୍ ଆସିଥିଲେ, କ'ଣ କହିବେ?
ଆମେମାନେ ଚାକିରିରୁ ରିଟାୟାର୍ଡ଼ କରିସାରିଲା ପରେ ସର୍ବନିମ୍ନ 400 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଉଅଛି, ଯାହାକି ଆମକୁ ଏ ବୃଦ୍ଧ ବୟସରେ ପରିବାର ଚଳାଇବା ପାଇଁ ଏବଂ ନିଜର ଔଷଧ ଖର୍ଚ୍ଚ ମେଣ୍ଟେନ୍ କରିବା ଲାଗି ବହୁତ କମ୍ ପଡ଼ୁଛି। ଆମର ମିନିମମ୍ ପେନ୍ସନ୍ 9000 ଟଙ୍କା ହେବାର ଲାଗି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ଗୋଟେ ଦାବିପତ୍ର ପ୍ରଦାନ କରିଅଛୁ।
ତ ଆଉ କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି ସର୍ବନିମ୍ନ 9000 ଟଙ୍କା ପେନ୍ସନ୍, ତା ସହିତ ମହଙ୍ଗା ଭତ୍ତା, ଦୁଇରେ ସ୍ୱାସ୍ଥ୍ୟ କାର୍ଡ଼ ଦରକାର, ଯେଉଁଟାକି ଆମକୁ ଆୟୁଷ୍ମାନ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିସାବରେ ଆମକୁ ସମ୍ପୃକ୍ତ କରିବା ଲାଗି ଦାବି କରିଅଛୁ। ତା ବ୍ୟତୀତ ଯେଉଁ କର୍ମଚାରୀମାନେ କଳକାରଖାନାରୁ ମାସିକ ବେଶୀ ଦରମା ପାଇ ରିଟାୟାର୍ଡ଼ କରିଛନ୍ତି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ବର୍ଦ୍ଧିତ ଦରମା ହିସାବରେ ତାଙ୍କୁ ପେନ୍ସନ୍ ଦିଆଯାଉ, ସେଇଟା ବି ଆମର ଦାବି ଅଛି।
ଆପଣ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ପ୍ରତିଶ୍ରୁତି ଦେଲେ, ଆପଣ କ'ଣ ତାଙ୍କୁ ଆପଣ କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଆମେ ଏଇଟାକୁ ସହୃଦୟ ସହିତ ବିଚାର କରିବୁ ଏବଂ ଆମେ ଆମର ମତାମତ ଦେଇ ଆମେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ
ତ କେତେ ଆଶାବାଦୀ ଅଛନ୍ତି ଆପଣ ଯେ ସେ କାମ ସକ୍ସେସ୍ ହେବ ବୋଲି?
ଆମେ 100% ଆଶାବାଦୀ ଅଛୁ।
ଧନ୍ୟବାଦ, ଧନ୍ୟବାଦ ଦେବେ ସରକାରଙ୍କୁ?
ନିଶ୍ଚିନ୍ତ ସରକାରଙ୍କୁ ଧନ୍ୟବାଦ ଦେବୁ। ଯେତେବେଳେ ହେଇସାରିବା ପରେ ଆମେ ସରକାରଙ୍କୁ ଦେବୁ। ବର୍ତ୍ତମାନ ତ ଆମେ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପଦାଧିକାରୀମାନଙ୍କୁ ଧନ୍ୟବାଦ ଦେଲୁ। ସେ ସମୟ ବାହାର କରି ଆମକୁ ସମୟ ଦେଲେ ଏବଂ ଆମଠୁ ଦାବିପତ୍ର ଗ୍ରହଣ କଲେ, ଆମେ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଅଲ୍ ଓଡ଼ିଶା EPF pensioners association ତରଫରୁ ଆସିଥିଲେ ଏବଂ ତାଙ୍କର EPFକୁ ଏନହାନ୍ସ କରିବା ପାଇଁ ଆମର Honourable Prime Minister, Government of India ପାଖକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ତାଙ୍କ ମେମୋରାଣ୍ଡମ୍କୁ ଆମେ ପଠେଇବୁ ଗଭର୍ଣ୍ଣମେଣ୍ଟ ଥ୍ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଯାହା ବି ତାଙ୍କର ଦାବିପତ୍ର ଅଛି, ତାକୁ କେମିତି ସରକାର ବିଚାରକୁ ନେବେ, ତା ପାଇଁ ଆମେ ଯତ୍ନବାନ ରହିବୁ।
ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.